ଆଜି ଗୁପ୍ ଚୁପ୍ ଚ୍ୟାଲେଞ୍ଜ ହବ। କୁନି ଆଉ ବୋଉ ପୁରା ଲାଗି ପଡ଼ିଛନ୍ତି ଗୁପଚୁପ୍ ପ୍ରସ୍ତୁତିରେ। ଆଉ କୁନି, ତୁ କ'ଣ ଏତେ ଲଙ୍କା କାଟିଛୁ? ମାନେ ତୁ କ'ଣ କହୁଛୁ, ମୁଁ ଚ୍ୟାଲେଞ୍ଜରେ ହାରିଯାଏ ନା କ'ଣ?
ପୁରା ହାରିବୁ ତ ଆଉ।
ମାନେ ତୋ ପଇସାଟା ତୁ ବଞ୍ଚେଇବୁ ନାଇଁ କି?
ବଞ୍ଚେଇବି ପୁରା, ସବୁ ପୁରା ବସୁଲ କରି।
ଆଉ ସେମିତି ହେଲେ ଚିଟିଂ, ସେମିତି ହେଲେ ଚିଟିଂ ହବ।
ଚିଟିଂ? ଆଉ
ଆଉ ତୁ ଏତେ ଲଙ୍କା ଦେଇକି ମତେ କହିବୁ ତୁ ଚ୍ୟାଲେଞ୍ଜ କର, ଆଉ ଲଙ୍କା ମୁଁ ଏତେ ଲଙ୍କା ଖାଇପାରିବି କି?
ହବ, ସବୁ ଖାଇପାରିବି। ଏତିକି ଏତିକି ଲଙ୍କା କଣ ଏତେ ଅଳ୍ପ?
ମାନେ ମାନେ ପାଞ୍ଚଟା ଛଅଟା ଲଙ୍କା।
ଆହୁରି ଅଛି। ଆହୁରି ଲଙ୍କା ଗୁଣ୍ଡ ଖୋଲା ହଉଛି।
ମାନେ ତୁ ଆହୁରି ଲଙ୍କା ଦବୁ?
ଲଙ୍କା, ଜିରା ଗୁଣ୍ଡ ସବୁ।
ତାହେଲେ ତୁ ପୁରା ମାନେ ଲାଗି ପଡ଼ିଛୁ ମତେ ପୁରା ହରେଇବାରେ ନାଇଁ କି?
ହାରିବୁ କାହିଁକି?
ତୁ ଯେତେ ଲଙ୍କା ପକଉଛୁ ପକା, ପଛେ କାନ୍ଦିବି, କିନ୍ତୁ ଆଜି ପୁରା ଖାଇକି ଜିତିବି ହିଁ ଜିତିବି।
ହଉ, ଦେଖିବା ଆଉ ଦେଖିବା କିଏ ଜିତୁଛି। ମୁଁ ଜିତିତେ ମୁଁ ଆଜି ଯଦି ତୁ ହାରିଲୁ, ଲଙ୍କା ଖାଇବା ପ୍ରସ୍ତୁତ ହେଇଯିବୁ।
ମାନେ ତୁ ପନିଶମେଣ୍ଟ ବି ରଖିଦେଇଛୁ ମୋ ପାଇଁ?
ପୁରା।
ହାଁ?
ଯଦି ଜିତିଲୁ ତାହେଲେ ହଁ, ପୁରସ୍କାର ମିଳିବ 100 ଟଙ୍କା ହେଲା।
ପୁରସ୍କାର ମିଳିବ। ହଁ।
ତାପରେ ଯଦି ହାରିଲୁ ତାହେଲେ ଲଙ୍କା ଆଉ କଞ୍ଚା ଲଙ୍କା। ଆଉ ସେଟା କେମିତି କହିଲୁ? ଦେଖ, ଦେଖଉଛି ତୋତେ ବଢିଆ ଟିକେ ବଢିଆ ଲଙ୍କାଟେ ଦେଖଉଛି ତୋତେ। ଏଇ ଲଙ୍କା, ଏଇ ଲଙ୍କାଟା ତୁ ଖାଇବୁ, ତୋ ପାଇଁ ଏଇ ରଖା ହେଲା।
ହଉ, ତୁ ରଖିଥା, ଦେଖ ମୁଁ ଲଙ୍କା ଖାଉଛି କି 100 ଟଙ୍କା ନେଇଯାଉଛି ତୋ ଠାରୁ।
ହଉ।
ଦେଖିବା ତୁ ଆଜି କେତେ ଲଙ୍କା ପକଉଛୁ ପକା। ଆଜି ତ ଜିତିବି ମୁଁ, ତତେ ହରେଇକି ତୋ ପଇସା 100 ଟଙ୍କା ନେଇଯିବି।
ହଉ, ଯାଉ ଚନ୍ଦନା।
ଆଜ୍ଞା।
ଟିକେ ଆଣିବେ ତ ଇଏ।
କଣ?
ଗେଟର।
ଗେଟର।
ଆମ୍ବ।
ମୁଁ କୋଉ ତକଲିଫ।
ଲଙ୍କା ଜିରା ଗୁଣ୍ଡ ପଡ଼ିଲା, ଏବେ ତା ଦେହରେ ବିଟ ଲୁଣ ପଡୁଛି।
ବିଟ ଲୁଣ। ଏଥିରେ ବିଟ ଲୁଣ ପକଉନ। ଏଇଥିରେ ଧଣିଆ ପତ୍ର ପକେଇବେ, ଲେମ୍ବୁ ଚୋପଡ଼ା ହବ।
ଧଣିଆ ପତ୍ର ପଡ଼ିଗଲା। ପୁରା ବାସ୍ନା ଆସିଲାଣି, ମୋତେ ଏବେଠୁ ହିଁ ପୁରା ଲୋଭ ହେଲାଣି, କେମିତି କେତେ ଜଲ୍ଦି ହବ ମୁଁ ଖାଇବି।
ପିଆଜ।
ଲେମ୍ବୁ ପଡ଼ିଲା।
ହୁଁ, ଲେମ୍ବୁ, ଆମ୍ବ ଅଦା ଟିକେ। ଆମ୍ବ ଅଦା, ଆମ୍ବ ଅଦା।
ପକା। ଆମ୍ବ ଅଦା ବେଶୀ ପକାନି, ପିତା ଲାଗିବ।
ନା, ଏତିକି ଟିକେ ପଡ଼ିବ।
ଆମ୍ବ ଅଦା ପଡ଼ିଗଲା।
ଆଉ ଟିକେ ପକାଇକିରେ ଖଟା ପାଣିରେ। ଆମର ଆସିଗଲେ, ଆମର ଆସିଗଲେ, ଦେଖ।
ଏ ଗଗନ ଆସିଛି କି?
ଗଗୁନ ଖାଇବ ଗୁପଚୁପ।
ଗଗନ କି?
ସେ କଷ୍ଟମର ହେଇକି ଆସିଛନ୍ତି।
ନାଇଁ, ସେ ଜଜ୍।
ତୁ ପଇସା ଧରିକି ଆସିଛୁ କି ନାଇଁ ଧନ?
ଧରିକି ଆସିଛି।
10 ଟଙ୍କା ଯା ତମ ଘରୁ ନେଇକି ଆସିବୁ, ମମି ପାଖରୁ ଯା 10 ଟଙ୍କା ନେଇକି ଆସିବୁ।
ଗୁପଚୁପ।
ପନିକି ଧରୁଛି ଧନ, ପନିକିରେ ହାତ ମାରିଲୁ, ହାତ କଟିଯିବ।
କଣ ଆପଣଙ୍କୁ କେମିତି ଫିଲ୍ ହଉଛି ଜଜ୍ ହେଇକି? ଇଏ କଣ ଲଙ୍କା ଡବା ଉଠେଇଲେଣି?
ଧନ, ଯା ତମ ଘରୁ 10 ଟଙ୍କା ନେଇକି ଆସିବୁ। କୁନି ଦିଦି ଗୁପଚୁପ ବିକ୍ରି କରୁଛି, ଗୁପଚୁପ ଖାଇପା।
ହଉ, ଆ ଧନିଆ ଏପଟେ ଆଇ, ଧନିଆ ଏପଟେ ଆଇ.
ଗୋଟେ ମିନିଟରେ ତମକୁ 8ଟା ଖତମ କରିବାର ଅଛି।
8ଟା ନୁହଁ, 10ଟା।
ଗୋଟେ ମିନିଟରେ?
ଗୋଟେ ମିନିଟରେ 10ଟା?
ହଁ, 2 ସେକେଣ୍ଡରେ ହେଇଯିବ। ଦେଖିଆ, 2 ମିନିଟ, 2 ମିନିଟ କରିଦିଅ।
ଗୋଟେ ମିନିଟ୍ ଆଉ କଣ ମାଗଣା 100 ଟଙ୍କା ଦେଇଦେବି କଣ?
ଏ 100 ଟଙ୍କା ଯିଏ ପାଇବ ତା
ତୁ କେତେ ବଡ ବଡ।
100 ଟଙ୍କା ଯିଏ ପାଇବ ତା ଭିତରୁ 40 ଟଙ୍କା ଆମର, ତୋର 20, ମୋର 20।
ଜାଣିନି।
ଗୁପଚୁପ ପୁରା ରେଡି ହେଇଗଲା। ବାପରେ, କେତେ ଲଙ୍କା ପକେଇଛୁ!
ସ୍ପାଇସି ଗୁପଚୁପ 10ଟା।
10ଟା ଗୁପଚୁପ ଗୋଟେ ମିନିଟରେ ମୁଁ ସାରିବି ନା?
କେତେ ମିନିଟ୍ କହୁଛୁ? 2 ମିନିଟ୍, ଗୋଟେ ମିନିଟ୍ ନା, ଗୋଟେ ମିନିଟ୍ରେ ହିଁ ସରାଯିବ।
2 ମିନିଟରେ? ଠିକ ଅଛି, ଦେଖିବା। ଦେଖିବି ମୁଁ ବସିଛି।
ତ ଏପଟେ ଟାଇମର, ଏପଟେ ପାପାଲି ଦିଦି। ଏବେ ଆମେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କଲେ ମୁଁ।
ରେଡ଼ି ତ?
ହଁ।
ର, ଏପଟେ ଟାଇମରରେ ଷ୍ଟାର୍ଟ କରିବା।
1, 2, 3, start.
2, 3, Start.
ବହୁତ ରାଗ।
ଜଲ୍ଦି ଜଲ୍ଦି ଖା, 25 ସେକେଣ୍ଡ ରହିଲା ଆଉ। ଆଉ 15 ସେକେଣ୍ଡ। ସରା ଜଲ୍ଦି ଜଲ୍ଦି। 7, 6, 5, 4, 3, 2, 1, time over.
ଆଉ ତିନିଟା, ସାତଟା ଖାଇ ଦେଇଛନ୍ତି।
ଆଉ କେତେଟା ରହିଲା? ତିନିଟା ରହିଲା ରେ। ସାତଟା ଖାଇଦେଇଛି।
ହାରିଗଲି। ଗୁପଚୁପ୍ ସାଇଜଟା ବହୁତ ବଡ଼ ହେଇଗଲା ଆଉ ବହୁତ ରାଗ ବି ବହୁତ କରିଦେଇଛି।
ଆଉ ମାଗଣାକୁ ମିଳିଯିବ ପଇସାଟା, 100 ଟଙ୍କା। ହଉ, ଏଇଥର ହେଇଗଲା, ଏତିକିରେ ହାରିଗଲୁ।
ତିନିଟା ରହିଗଲା, ନହେଲେ ସବୁ ଖାଇ ଦେଇଥାନ୍ତି।
ସଇଲା। ଆଉ ନେକ୍ସଟ ଟାଇମ୍ ଆଉ ଥରେ କରିବୁ, ଟ୍ରାଏ କରିବୁ ଯଦି ହେଇଯିବ।
ନେକ୍ସଟ ଟାଇମ୍ ଗୁପଚୁପ୍ର ସାଇଜ୍ ଟିକେ ଛୋଟ କରିବି, ମୋ ପାଟି ସାଇଜ୍ର ଆଣିବି ଗୁପଚୁପ୍, ବହୁତ ବଡ଼ ହେଇଯାଉଛି।
ନା, ପାଟି ସାଇଜ ଜାଣିବି, ରସଗୋଲା ଖାଇଦେବୁ ଆଉ।
100 ଟଙ୍କାଟା ମୋତେ କଷ୍ଟ କରିକି ଖାଇଛି।
ନା, 100 ଟଙ୍କାଟା ଏତେ ସହଜରେ ମିଳିବନି। ଏବେ ତମର ପନିସମେଣ୍ଟ ନିଅ, ଲଙ୍କା।
ନା, ତମେ ଆଉ ଖାଇବନି?
ଲଙ୍କା ବଦଳରେ ଅଲଗା କିଛି ଦେଇଦେ। ଲଙ୍କା ତ ଏମିତି ପକେଇକି ଦେଇଛି, ମୋ ପାଟି ପୁରା ଜଳୁଛି।
ଯଦି ଗୋଟେ ଗୁପଚୁପ ବଞ୍ଚିଥାନ୍ତା ତାହେଲେ କଲରା ଦେଇଥାନ୍ତି, ଦୁଇଟା ଗୁପଚୁପ ବଞ୍ଚିଥାନ୍ତା ଲେମ୍ବୁ ଦେଇଥାନ୍ତି, ତିନିଟା ଗୁପଚୁପ ବଞ୍ଚିଯାଉଛି, ହେଇପାରିବନି, ଲଙ୍କା ଖାଇବାକୁ ପଡ଼ିବ। ଲଙ୍କା ଖା, ଲଙ୍କା ଖାଇଲେ ସିନା ଟିକେ ମଜା ଲାଗିବ। ଆଁ କର, ଆଁ କର, ଆଁ କର। ସଇଲା ନା? ସଇଲା, ସଇଲା, ଆଁ ସରିଗଲା। ହଉ, ଏତେ କଷ୍ଟ କରିକି ଲଙ୍କା ଖାଇଛି, ସେଥିପାଇଁ ତାକୁ ମିଠା ଦିଆଯାଉଛି। ମିଠା ଖା, ଖାଇଦେ ମିଠା। ରାଗ ବହୁତ ହେଇଛି।
ବାଏ ବାଏ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ।
ଆଉ ଯେମିତି ଲଙ୍କା ନ ଖାଇବାରେ।
ବହୁତ ରାଗ। ବାଏ। ପ୍ଲିଜ୍ ଦୟା କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କ ପାଇଁ ମୁଁ ବହୁତ ମେହନତ କରୁଛି। ଲଙ୍କା ଖାଇ ଦେଖନ୍ତୁ, ମୁଁ ମିଠା ଖାଇଲା ପରେ ବି ମୋର ଅବସ୍ଥା ପୁରା 12 ବାଜିଗଲାଣି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।